ଅସୁରକ୍ଷିତ ଶ୍ରମିକ ପରିବହନ ଉପରେ ପଡୁନି ପ୍ରଶାସନର ନଜର। ଏ ଦୃଶ୍ୟଟି ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଦେଖନ୍ତୁ, ମାଲ ପରିବାହୀ ଗାଡ଼ିରେ ଶ୍ରମିକମାନେ କିପରି ଲଦି ହୋଇ ଅସୁରକ୍ଷିତ ଭାବେ ଜିନ୍ଦଲ କାରଖାନାକୁ ଯାଉଛନ୍ତି। ଦୁର୍ଭାଗ୍ୟବଶତଃ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ସମସ୍ତଙ୍କ ଜୀବନ ଯିବାଟା ଥୟ। ପ୍ରଶାସନର ନୀରବତାର ସୁଯୋଗ ନେଇ ଠିକାଦାର ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି। ଟଙ୍କା ଲୋଭରେ ଠିକାଦାରମାନେ ଯାତ୍ରୀବାହୀ ଗାଡ଼ି ବ୍ୟବହାର ନ କରି ଶ୍ରମିକଙ୍କ ଜୀବନକୁ ବିପଦକୁ ଠେଲି ଦେଉଛନ୍ତି। ଏଭଳି ବେଆଇନ କାର୍ଯ୍ୟ ଉପରେ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯେ ବର୍ତ୍ତମାନ ବିଦ୍ୟାଧର ମହାନ୍ତି ଆମ ସହିତ ଅଛନ୍ତି। ବିଦ୍ୟାଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ଓଡ଼ିଆ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆପଣ ଶ୍ରମିକ ସଂଗଠକ ଭାବରେ କଣ କହିବେ, ଯୋଉ ଅସୁରକ୍ଷିତ ଭାବରେ ପ୍ଲାଣ୍ଟ ମାନଙ୍କୁ ଯାଉଛନ୍ତି ଲରିରେ ଲେବର ମାନେ, ସେ ବାବଦରେ କଣ କହିବେ ଆପଣ? ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଆପଣମାନେ ଜାଣିଛନ୍ତି, କଳିଙ୍ଗନଗର ହଉଛି ଏସିଆ ମହାଦେଶର ବୃହତ ଶିଳ୍ପ ନଗରୀ ଭାବରେ ତାର ମାନ୍ୟତା ପାଇଛି ଏବଂ ଏଠି ବ୍ୟାସନଗର ହଉଛି ପ୍ରବେଶ ଦ୍ୱାର କଳିଙ୍ଗନଗରର। ଏଇଠାରେ ଆପଣଙ୍କର ଡେପୁଟି ଲେବର କମିଶନର ଅଫିସ ଅଛି, ଏଇଠି ଜିଲ୍ଲା ଶ୍ରମ ଅଧିକାରୀ ଅଛନ୍ତି, ଏଠି ଚାରି ଚାରି ଜଣ ଶ୍ରମ ସହକାରୀ ଶ୍ରମ ଅଫିସର ଅଛନ୍ତି। ତାଙ୍କରି ଅଫିସ ଆଗରେ ଡେଲି ସକାଳୁ ଆପଣମାନେ ଦେଖୁଥିବେ ଲରିରେ ବୁହା ହେଇକି ଶ୍ରମିକ ଯାଉଛନ୍ତି, କୋଉଠି ପ୍ଲାଣ୍ଟକୁ ଯାଉଛନ୍ତି। ଇଏ କଣ ମାନେ ଇଏ ଗୋଟେ କଣ ମାନେ ଆବଶ୍ୟକୀୟ ପଦାର୍ଥ ଯାଉଛନ୍ତି? ଏଠି ଶ୍ରମ ଆଇନ ଏ ଅଞ୍ଚଳରେ କେବେ କଡାକଡି କାର୍ଯ୍ୟକାରୀ ହୁଏ ନାହିଁ। ଶ୍ରମିକ ମାନଙ୍କର ପିଏଫ କଟେ ନା, ଶ୍ରମିକ ମାନଙ୍କର ଇଏସଆଇ କଭରେଜ ନାହିଁ, ଶ୍ରମିକ ମାନେ ସେଫ୍ଟି ଯେତିକି ଯୋଉ ହିସାବରେ ପାଇବା କଥା, ସୋସିଆଲ ସିକ୍ୟୁରିଟି ଦବା କଥା, ସେମାନଙ୍କୁ ଦିଆଯାଉ ନାହିଁ। ଗାଡିରେ ବୁହା ହେଇକି ଶହ ଶହ ଶ୍ରମିକ ଯାଉଛନ୍ତି।
ଯୋଉ ମାଲ ପରିବାହୀ ଗାଡିରେ ଶ୍ରମିକ ମାନେ ବୁହାଉଛନ୍ତି, ସେମିତି କିଛି ନିର୍ଦ୍ଦିଷ୍ଟ ଆଇନ ରହିଛି କି ଲେବର ଆକ୍ଟରେ?
ଲେବର ଆକ୍ଟ ହଉଛି ଶ୍ରମିକଟା କେବେ ବୋଝ ପଦାର୍ଥ ଭଳିଆ ଯାଇପାରିବ ନାହିଁ। ଶ୍ରମିକ ତାର ସୁରକ୍ଷିତ ଭାବରେ ତାର ଯୋଉ ତା ନିଜ ଆୟତରେ ଯିବ। ଯଦି ଆବଶ୍ୟକ ପଡେ ପ୍ଲାଣ୍ଟର ଯୋଉ ବସ୍ ଅଛି, ସେ ବସ୍ କ୍ୟାମ୍ପ ମହେଶ୍ୱର ନବ। ଇଏ ହଉଛି ଇଏ ଆଜି ଦୁର୍ଘଟଣା ହେଲା, କୌଣସି ଆଇନ ନାହିଁ। ଗୋଟେ ଶ୍ରମିକ 50-60 ଜଣ ଓପନଲି ଯିବେ, ଗୋଟେ ଦୁର୍ଘଟଣା ହେଇଗଲା, ଆଜି ଆରଟିଓ କୁହନ୍ତୁ, ପୋଲିସ ହଉ, କେସ୍ ଦେବ ଡ୍ରାଇଭର ଉପରେ, ଗାଡି ମାଲିକ ଉପରେ। କଣ ପାଇଁ? ରେଷ୍ଟ୍ରିକ୍ସନ ଅଛି, ଆଇନ ବିରୁଦ୍ଧ। କେବେ ଆଇନ କହୁନାହିଁ 50-60 ଲେବର ଗୋଟେ ଲରିରେ ଲୋଡ ହେଇକି ଯିବେ। କଣ ଆମେ ଯାଉଛୁ ଟାଟା କାରଖାନାରେ କାମ କରିବୁ, ଆମେ ଯାଉଛୁ ଜିନ୍ଦଲ କାରଖାନାରେ କାମ କରିବୁ। It is not a credit, it is the violation of the labour act. ଉତ୍ତରପ୍ରଦେଶରେ ଆପଣ ଜାଣିଛନ୍ତି, 50 ଯାଉଥିଲେ ଲରିରେ, ଦୁର୍ଘଟଣାରେ ମରିଗଲେ। ଆମେ ମରିବାକୁ ଦବୁନୁ। ଏଠି ଶ୍ରମ ଆଇନ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏଠି ଶ୍ରମିକ, କଳିଙ୍ଗନଗର ଶ୍ରମିକ ତାର ଦାବି ହାସଲ କରିପାରୁନାହିଁ, ଅସୁରକ୍ଷିତ। ଏଥିରେ ମାନ୍ୟବର ଜିଲ୍ଲାପାଳ ଯାଜପୁର, ଶ୍ରମ କମିଶନର ଏବଂ ଯାଜପୁର ରୋଡରେ ଥିବା ସହକାରୀ ଶ୍ରମ ଆୟୁକ୍ତ, ଯୋଉଠି ଏଠି ତାଙ୍କ ଅଫିସ ଅଛି ରାସ୍ତା କରରେ, ଏନ୍ଏଚ କତରେ, ଇଏ ସେ ଦେଖୁଛନ୍ତି। ତେଣୁ ଦୃଢ ଆକୁ ନହେଲେ ଆଗାମୀ ବିଧାନସଭାରେ ଏ କଥା ଉଠିବା ପାଇଁ ମଧ୍ୟ ଆମେ ଏ ସ୍ୱର ଉଠେଇବୁ।
ଆଜ୍ଞା।